ଆଜି_ବିଶ୍ବ_ପରିବେଶ_ଦିବସ। କେତେ ସୁରକ୍ଷିତ ଆମ ପରିବେଶ? ଚାରିଆଡେ ଗଦା ଗଦା ଅଳିଆ ଆବର୍ଜନା। ଯିଏ ଯାହା ପାରିଲା ବାହାରେ ଫୋପାଡ଼ିଲା। ଗଦା ହୋଇଛି ଅଳିଆର ପାହାଡ଼। ଦୁର୍ଗନ୍ଧ ବାହାରୁଛି, ମୁକୁଳା ପଡ଼ିଛି ଡ୍ରେନ୍। ମାସ ମାସ ଧରି ସଫା ହେଉନି। ନାଳ ନର୍ଦ୍ଦମାର ପାଣି ନଦୀରେ ମିଶୁଛି, ପାଣିକୁ ପ୍ରଦୂଷିତ କରୁଛି। ବିଶ୍ବ ପରିବେଶ ଦିବସରେ ବାରିପଦା ସହରର ଏପରି ଅବସ୍ଥାକୁ ଦେଖି ଲୋକେ ଚିନ୍ତିତ।
ଯେ ଲୋକ କେବଳ ଦିବସ ପାଳନ କରୁଛନ୍ତି, କିନ୍ତୁ ପରିବେଶକୁ ମାନେ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଯାହା ଦରକାର ସେ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ମେନ୍ ନଳାକୁ ଯାଉନାହାନ୍ତି, କେବଳ ମଣିଷ ରହୁଥିବା ଜାଗା ଗୁଡ଼ାକର ନଳା ଗୁଡ଼ାକୁ ସଫା କରୁଛନ୍ତି। କିନ୍ତୁ ସେ ନଳା ଯାଇକି ଯେଉଁଠି ପଡ଼ୁଛି ସେ ଜାଗା ସେଇ ରକମ ହେଇକି ରହିଛି। ଆଉ ବର୍ଷା ଦିନରେ ଅଳ୍ପ ବର୍ଷା ହେଲେ ଆଣ୍ଠୁଏ ପାଣି ଘର ଗୁଡ଼ାରେ ପଶୁଛି।
ବାରିପଦାରେ ଟ୍ରିପ୍ ଟ୍ରିପ୍ ଗାଡ଼ି ସକାଳ ପାଇଲେ ଦେଖିବେ ପ୍ରତ୍ୟେକ ଘରୁ କେତେ ଲେଖାଏଁ ଆବର୍ଜନା ଯାଉଛି, ସେ ଆବର୍ଜନା ନାଳରେ ଯାଉଛି, ନାଳ ଗନ୍ଧ କରୁଛି। ୟାର ସବୁଟାକୁ ଯଦି ଆମେ ଦେଖିବା, ଲୋକମାନଙ୍କର ଯେଉଁ ଗୋଟେ ଆମର ଶୃଙ୍ଖଳିତ ଜୀବନ, ଡିସିପ୍ଲିନ୍ ୱେରେ ଆମେ ଜୀବନଯାପନ କରୁନି। ତ ମୁଁ ଏକା ଭଲରେ ଚଳିବି, ଆଉ କାହାର କ'ଣ ଯାଉଛି, ଏଇ ଯେଉଁ ଚିନ୍ତାଟା ମାନସିକତାଟା ରହୁଛି, ଏଇଟା ହେଉଛି ମଣିଷକୁ ବେଶୀ ଖରାପ କରିଦେଉଛି। ତେଣୁ ଆମକୁ ଯଦି ଗୋଟେ ସୁସ୍ଥ ବାତାବରଣ ଭିତରେ ରହିବା ପାଇଁ ହେବ, ଆମକୁ ଗୋଟେ ପରବର୍ତ୍ତୀ ପିଢ଼ିକୁ ଚିନ୍ତା କରିବା ପାଇଁ ପଡ଼ିବ।
ବାରିପଦା ସହର ପାଇଁ ଆଉ ଏକ ବଡ଼ ସମସ୍ୟା ହେଉଛି ଜରାଳି, ସରାଳି ଓ ସୁଖଯୋଡ଼ା ଭଳି ତିନିଟି ଛୋଟ ନଦୀ। ଏହି ନଦୀଗୁଡ଼ିକ ଅତୀତରେ ସହରର ବର୍ଷା ପାଣି ନିଷ୍କାସନ ହେବାର ବଡ଼ ମାଧ୍ୟମ ପାଲଟିଥିଲା। ହେଲେ ଏହି ନଦୀଗୁଡ଼ିକ ଧୀରେ ଧୀରେ ପୋତି ହୋଇ ସଂକୁଚିତ ହୋଇଗଲାଣି। ଏଥିପ୍ରତି ବାରିପଦା ପୌର ପରିଷଦର ନଜର ନାହିଁ। କ୍ଷୁଦ୍ର ଜଳସେଚନ ବିଭାଗ ବି ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶିମିଳିପାଳ ପରିବେଶ ସନ୍ତୁଳନର ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ପରିବେଶବିତ୍ ଆଶା ରଖିଛନ୍ତି।
ସରାଳି ଜରାଳି ଯେଉଁ ଦୁଇଟା ନଦୀ, ସେ ତ ବର୍ତ୍ତମାନ ଡ୍ରେନ୍ଠୁ ବି କମିଗଲାଣି। ତାର ସେ ଦିଶୁନି ସେ ନଦୀ। ସେ ନଦୀ ଥିଲା, ବର୍ତ୍ତମାନ ନାଳ ନା କ'ଣ ତାକୁ କହିହେବନି। ଦି କଡ଼ ଚାପିଦେଲେ, ଲୋକ ଜବରଦଖଲ କରିନେଇଗଲେ। ମଝିରେ କିଛି ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା ଫାଇଲିନ୍ ପରେ ପରେ, ତାକୁ ଆମରି ରାଜନେତାମାନେ ବିରୋଧ କଲେ। କିଛି ଲୋକଙ୍କ ଘରକୁ ବଞ୍ଚେଇବାକୁ ଯାଇକି ତାକୁ ଯୋଉଠି ଇଚ୍ଛା ଯେମିତି ଇଚ୍ଛା ତାକୁ କରିଦେଲେ। ସେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପର୍ପସ୍ ଫୁଲଫିଲ୍ ହେଲାନି। ତେଣୁ ଆପଣ କାହାକୁ କହିବେ? ଏଠି ତ ବାଡ଼ ନିଜେ କ୍ଷେତ ଖାଏ।
ଆମର ଯେତେବେଳେ ଯାଏ ଆମ ଜନସାଧାରଣଙ୍କ ଭିତରେ ଆମର ଗୋଟେ ବୁଝାମଣା ଭୁଲ ରହୁଛି, ଆମେ ସବୁବେଳେ ଭାବୁଛୁ ଯେ ଆମେ ପରିବେଶ ଆମ ଉପରେ ନିର୍ଭରଶୀଳ, ପରିବେଶ ଆମ ଉପରେ ନିର୍ଭରଶୀଳ, ଆମେ ପରିବେଶ ଉପରେ ନିର୍ଭରଶୀଳ। ଯଦି ଆମେ ତାକୁ ଠିକ୍ ଭାବରେ ପରିଚାଳନା ନ କରିବା, ଯେ ଆଜି ଦେଖନ୍ତୁ ଶିମିଳିପାଳ ଜୈବମଣ୍ଡଳ ଭଳିଆ ଆମେ ଥାଇକି ବି ଆମେ କିଭଳିଆ ହଇରାଣରେ ପଡ଼ୁଛୁ, ଯେଉଁ ସର୍ବାଧିକ ବିଶ୍ୱର ଗରମ ସହର ବି ଆମେ ହେଇଯାଉଛୁ। ଏଇସବୁ ଜିନିଷ ଆମେ ଯଦି ପରିବେଶକୁ ଠିକ୍ ଭାବରେ ନ କରିବା, ଆମେ ଯଦି ସଚେତନ ଲୋକଙ୍କୁ ନ କରିବା, ସାଧାରଣ ଲୋକ ଏ ବିଷୟରେ ସଚେତନ ନ ହେବେ, ନିଶ୍ଚିତ ଭାବରେ ଆମକୁ ଏ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ଆଧୁନିକ ଜୀବନର ଧାଁ ଦୌଡ଼ ଭିତରେ ପରିବେଶ କଥା ମଣିଷ ଭୁଲି ଯାଇଛି। ସେ ଜାଣିଛି ଭଲ ଭାବେ ନିଶ୍ୱାସ ନେବା ତା ପାଇଁ ଆଗକୁ କଷ୍ଟ ହୋଇଯିବ, କିନ୍ତୁ ସେ ସଚେତନ ହେଉନି। ଏବେ ନୁହେଁ ତ କେବେ ନୁହେଁ, ସମୟ ଆସିଛି ପରିବେଶ ପାଇଁ ଚିନ୍ତା କରିବାକୁ, ପ୍ରଦୂଷଣ ନ କରି ଗଛଟିଏ ଲଗାଇବାକୁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।